ଆକ୍ଚୁଆଲି ଇଟିଲିଟା ବାହାରୁଛି, ସେଥିଲାଗି ସେ ବରା ଆଉ ଚପ୍ ମୁଁ ତାଙ୍କୁ କହିଛି ଗୋଟେ ଲେଖାଏଁ ଦେବାକୁ, ତ ସେ ଦେଇ ଦେଇଛନ୍ତି। ନାନୀର ଏପର୍ଯ୍ୟନ୍ତ ଆସିନି, ନାନୀ ବସିଛି ସେମିତି। ଆସିଗଲେ ନାନୀର। ଟିକେ ଲୁଣ ଦେବେ, ବିଟ ଲୁଣ ଇଏଟା ଦେଇଦେବେ। ନା, ଏ ରସାବଳି ବି ନୁହଁ।
ନାଇଁ, ଏଇ ଚାମଚ ଅଛି, ଦେଇଦେବି।
ହଁ, ଦେଇଦିଅ। ଏ ରସାବଳି ମୋତେ କାହିଁ ଲାଗୁନି ଖାସ୍ ବୋଲି, ତଥାପି ଟିକେ ଚାଖି ନେବା, କାରଣ ଆ ଦେହରେ ନାହିଁ ଛେନା ଏତେ। ଗୋଲାପଜାମୁନ ଭଳିଆ ଲାଗୁଛି। ନାନୀ କଥା ମାନିକି ମୁଁ ଆକ୍ଚୁଆଲି ଏଠିକି ଆସିଥିଲି ଖାଇବା।
ସବୁ ଟେଷ୍ଟ ଭଲ ଥିଲା।
ସବୁ ଟେଷ୍ଟ ଭଲ ଥିଲା, କିନ୍ତୁ ରସାବଳିଟା ଦେଖିକି ମୁଁ ଜାଣିଥିଲି ଯେ ଟେଷ୍ଟ ଭଲ ନାହିଁ।
ଗୋଲାପଜାମୁନ ରସାବଳି।
ଏ ଗୋଲାପଜାମୁନଟା ଆକ୍ଚୁଆଲି ହେଲା, ତା ଦେହରେ କ୍ଷୀର ପକେଇ ଦେଇଛନ୍ତି, ରସାବଳି ସେପ୍ର କରିକି। ରସାବଳିଟା ଦେଖିଲେ ମୁଁ ଜାଣିଦେବି, ଯେହେତୁ ଆମ ମନ୍ଦିରରେ, ଆମ ଘରେ ପ୍ରାୟ ସବୁ ରସାବଳି ହୁଏ। ଛାଡ଼ନ୍ତୁ ଆଉ।
ପୁଣି ଆମ ସମାକୁ।
ଦେଖନ୍ତୁ, ବୋଉ ଭଲସେ ଦଳିନି।
ଆରେ ଦଳି ନେଇ, ଆ ଦେହରେ ହିଁ ଦଳା ହବ। ଏଇଟା କଳାଟା, ମୁଁ ଧୋଇକି ଆଣିବି। ତୁ ଆ ଦେହରେ ହିଁ ଦଳେ। କହିଲା ସେ କ'ଣ ଦଳା ହେଇଛି? ଏମିତି ଦଳା ହବ। ତୁ ଦଳିନୁ, ଆସିନୁ।
ତୁ ଦଳେ।
ନାଇଁ ନାଇଁ ନାଇଁ, ତୁ ଦଳେ, ତୁ କର, ମୁଁ ଏଠି ଚୁଲି ଲଗାଉଛି। ତୁ ଛେନାପୋଡ଼ଟା କାଇଁ?
ମୁଁ କଳା ପଡୁଛି। ଏ ପୁର ଦବୁନି?
ନା, ନଡ଼ିଆ କିଏ ଖାଉଛି ମ? ପେଟ ଖରାପ ହବ। ଖାଲି ଛେନାପୁର, ଖାଲି ଛେନାପୁର ଦେଇକିରି।
ଆରେ ଗୁଡ଼ ଗୋଳେଇ ନେବୁ।
ଗୁଡ଼ ତା ଦେହରେ ଗୋଳା ହେଇଛି ବା, ଅଧା ଗୁଡ଼ ଅଧା।
ଦେଖନ୍ତୁ, ଛେନା ଆଉ ଏତକ ବଳିଲା, କାରଣ ମୁଁ କରିପାରିଲିନି, ସେ ଯେଉଁ ମଣ୍ଡା ପିଠା ପୁର କରିପାରିଲିନି। ଆଉ କେମିତି କାକେରା କରିଦେଇଛି। ଆଉ ଦେଖନ୍ତୁ ସେ ପୁର ଗୁଡ଼ାକ, ସରି, କ'ଣ ବା ମଣ୍ଡା। ଆଉ କାକେରାଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ମୁଁ ତ ଟେଷ୍ଟ କରିନି, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ବଢ଼ିଆ ହେଇଛି।
ଓ, ଛଣା କାଇଁ ଆଣିଲି?
ଛଣାଟା ଭାଇ ଏବେ ଖେଳିକି ଭାଙ୍ଗି ଦେଇଛି। ଆଉ ଗୋଟେ ଛଣା
ସେଦିନ ମୁଁ କହୁଛି ବୋଉ ଛଣାଟା ଆଣେ, ମୁଁ ଜାଣିଛି ଭାଙ୍ଗି ଦେଇଛି ବୋଲି।
ସେଇ ଛଣା କଥା କହିଲୁ ବୋଲି ମୁଁ ଜାଣିଲି। ମୁଁ ଭାବିଲି ଷ୍ଟିଲର ସେପଟେ ଗୋଟେ ପଡ଼ିନି କି ଛଣା।
ଜାପି ଦେଇ କ'ଣ ଆଜି କୁହ ତ?
ଚାଉମିନ।
ଜାପି ଦେଇଙ୍କ ପାଇଁ ଆଜି ମୋ ହାତ ଜାପି ଦେଇ ଏଇଟା କ'ଣ ନା?
ଏଇଟା ଧରିବି?
Yes.
ଦଉନ। ହଉ, ମୁଁ ଫାଷ୍ଟ ବାଇଟ୍ ଖାଇକି ତାପରେ କହିବି ଯେ କ'ଣ ହେଇଛି କ'ଣ ନାହିଁ। ଲିଜା କ'ଣ କରୁଛି। ଆଉ ଅବଭିୟସଲି ଭଲ କରିଥିବ ସେ, ଭଲ ରୋଷେଇ ଏଇଟା ଆମର।
ଥାଉ, ଆଉ ଟେକନି, ଖା ତ। ନ ହେଇଥିଲେ ବି ସେ କହିବେ ହଁ ଭଲ ହେଇଛି।
ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ଖାଇବି।
ହୁଁ।
ଆଜି ଯାଇ ଯାଉ।
ମନେ ରହିଲା, କଣ କହିଲି ବୁଝିପାରିଲ?
ବଡ଼ ନଡ଼ା ଗୋଟେ ଖାଇବି।
କଣଟେ?
ଏ ସଙ୍ଗତି ସଙ୍ଗତି।
ମୋର ମାନେ କିଛି କୌଣସି ଇଏରେ ଗୋଟେ ପ୍ରୋବ୍ଲେମ୍ ନଥାଏ।
ଜାପି ଦେଇ।
ପୁରା ବିନ୍ଦାସ ବିନ୍ଦାସ ବିନ୍ଦାସ।
ମନ ଖୁସି ଲାଗିଲା।
ମୁଁ ଶୁଣିକି ସେମିତି ଗୋଟେ ମାନେ ଟିକେ ଦକ ଲାଗିଲା।
ମୁଁ କଣ ଖାଇବି? ମୁଁ ଖାଇବି।
ଆରେ ଏବେ ସିନା ଆମେ କଥାବାର୍ତ୍ତା ହେଇସାରିଲୁ।
ଟୋଟାଲି ମାନେ ପୁରା ଫାଙ୍କା ହେଇଗଲା, ଆଉ କିଛି ନାହିଁ, କେବଳ ଦୁଇଟା ପିଆଜ ପଡ଼ିଛି।
ସବୁ ମୋ ପେଟରେ ପଡ଼ିଛି।
ଏ ମୋ ପେଟରେ ବସିଛି।
ମିଛ କଥା କହନା, ସବୁ ମୋ ପେଟରେ ପଡ଼ିଛି।
ନାଇଁ, ଦୁଇଟା ଚାମଚ ଅଛି, ମାଗଣାରେ ଅଛି ମୋର। ନାଇଁ, ମୁଁ ତ ଚାମଚ ନୁହଁ, ମୋ ହାତରେ ଖାଉଥିଲି। ଦେଖନ୍ତୁ।
ପିଠା ପୁର ବଢ଼ିଆ ହେଇଛି।
ଖାଲି ଛେନା ଆଉ ଚିନି, ସେଥିଲାଗି ମୁଁ ଖାଉନି। ଏ କାକରାଟା କାହିଁକି ଖାଉଛୁ କହିଲ? ସେ ଗୁଡ଼ ଆଉ ଅଟା ହେଇଛି ବୋଲି ସେଥିଲାଗି।
ମୁଁ ଖାଇବା ଏଠି ଖାଇବା ବି ଆଉ।
କନିଆ ଖିଆ ହେଇଛ।
କନିଆ ଖିଆ ନା ବାହା ଖିଆ ହେଇଛି।
ଭଉଣୀ ଘରକୁ ଯିବ ବୋଲି କେତେ ସଜ ହେଇଛି ଦେଖିବେ। ସେ ଆସୁ ଘରକୁ। ଆମ ସଂକ୍ରାନ୍ତି ପଡ଼ିବ, ଘରକୁ କ'ଣ ଯିବୁ? ସେଇଦିନ ଯିବୁ, ସେଇଦିନ ଆସିବୁ। କିଏ ହସ କହିବେ ମୋ ବୋଉ ଶାଢ଼ୀଟା କେମିତି ହେଇଛି, ନୂଆ ଶାଢ଼ୀଟା ସେ ଆଜି ପିନ୍ଧିଛି। ତୁ ଫୋନ୍ଟା କେମିତି ଆଣିଲେ?
କେମିତି ମୁଁ ରଖିଦେଇଛି।
ନାଇଁ ନାଇଁ, ତାଙ୍କର ଜଗିଆ।
ଶାଶୁ ବସି।
ଯା ଆସେ।
କହିବେ କେମିତି ଦେଖାଯାଉଛି ସେ। ଠିକ୍ ଅଛି, ଚାହୁଁନୁ ଟିକେ ଇଆଡ଼େ।
ଚାଲେ ବା, ଅପେକ୍ଷା କରିଥାଉ ସେ।
ଆମେ ଆକ୍ଚୁଆଲି ସେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲୁ। ତ ଇଏ ଠାକୁର ଆକ୍ଚୁଆଲି ଚମ୍ପେଶ୍ୱର ମହାଦେବ। ଆଉ ଏଇଠି ତାଙ୍କର ବହୁତ ଭଲ ସେ ଯଜ୍ଞଟା ହୁଏ, ଯାତ୍ରା ବି ହୁଏ, ବଟ୍ ଏଥରକ ଯାତ୍ରା ତାଙ୍କର ହେଇନି। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏ କାମ ଆକ୍ଚୁଆଲି ହେଉଛି ମନ୍ଦିର ଆକ୍ଚୁଆଲି ମାନେ 60 ଫୁଟ ଟୋଟାଲି ମାନେ ହେଇଛି ତାଙ୍କର ମନ୍ଦିରଟା। ତ ମୁଁ ଦେଖେଇବି, ଏଇ ଭିଡ଼ିଓରେ ବି ଅଛି, ଆପଣ ଦେଖିବେ, ଲାଷ୍ଟକୁ ଦେଖନ୍ତୁ ଏଇ ଭିଡ଼ିଓଟା, ମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରିବେନି। ମୁଁ ଦେଖେଇବି କେତେ ବଡ଼ ମନ୍ଦିର ହେଇଛି। ମାନେ ଏବେ ସେ ଜଣ ହେଇଛି, ତା ଆଗରୁ ହେଇଥିଲା, ବଟ୍ ଏବେ ଟିକେ ତାକୁ ଉଞ୍ଚା କରୁଛନ୍ତି ମନ୍ଦିରକୁ, ସେଥିଲାଗି। ଆଉ ଯଦି ମୋର କିଛି ତ୍ରୁଟି ଥିବ, ଯଦି ଚମ୍ପେଶ୍ୱର ପାଖରେ କିଏ ଦେଖୁଥିବେ, ତାହେଲେ ମୋତେ କ୍ଷମା କରିଦେବେ ଯଦି ମୁଁ କିଛି କହିବ ଯଦି ତ୍ରୁଟି ଥିବ। ଆଉ ଦେଖନ୍ତୁ, ଏ ଭଗବାନଙ୍କୁ ଦର୍ଶନ ବି କରିନିଅନ୍ତୁ ସମସ୍ତେ। ଆଉ ଇଏ ବହୁତ ସାକ୍ଷାତ ଭଗବାନ, ମାନେ ଯାହା ମାଗିବ, ଯାହା ମାନସିକ କରିବ ପାଇବ। ମୁଁ ଏଇଟା ନିଜ ଅଙ୍ଗେ ଲିଭେଇଛି ବୋଲି କହୁଛି, ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଜାଣିବେ। ଆଉ ଏଇଟା ଜଗତସିଂହପୁର ପାଖ ପାକନପୁର ଗାଁରେ ଏଇଟା ଅବସ୍ଥିତ ଏ ଭଗବାନ ଆମର, ମାନେ ଚମ୍ପେଶ୍ୱର ମହାଦେବ। ଆଉ ଦେଖନ୍ତୁ, ଏ ବେଢ଼ା ପରିକ୍ରମା କରୁଛି, ସେ ଟାଇମ୍ର ଦୃଶ୍ୟ ଦେଖନ୍ତୁ। ଏ ଯଜ୍ଞ ଏଇଠି ହିଁ ହୁଏ ଆଉ ବହୁତ ବଢ଼ିଆ ଲାଗେ। ତାଙ୍କର ବର୍ଷକୁ ଥରେ ହୁଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ମାନେ 3 ଦିନ ନା 7 ଦିନ ତାଙ୍କର ଟୋଟାଲି ମାନେ ମନ୍ତ୍ର ଫନ୍ତ୍ର ବୋଲା ହୁଏ, ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଖାଇବା ପିଇବା ରାତି ପାଇଁ ଇଏ ସବୁ କିଛି ମାନେ ହେଇଯାଇଛି, ମାନେ ତିଆରି ହେଉଛି। ଆଉ ସେ ଯେଉଁ ପଡ଼ିଆ ଦେଖୁଛନ୍ତି, ସେଇ ପଡ଼ିଆରେ ଆକ୍ଚୁଆଲି ଯାତ୍ରା ହୁଏ। ଦେଖନ୍ତୁ, ଏଇଠି ହିଁ ମୁଁ ଦେଖେଇଛି ମନ୍ଦିରଟା, ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ। ଏଇଠି ଦେଖନ୍ତୁ, 60 ଫୁଟ କି ତାଠାରୁ ଏବଭ ହେଇପାରେ, ବଟ୍ 60 ଫୁଟ ତଳୁ କେବେ ବି ହେବନି, ଏତେ ହାଇଟ୍ର ସେ ହେଇଛନ୍ତି, ମନ୍ଦିରଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆସିଲା ବେଳେ ଆଗ ଠିଆ ହେଇଛି ଆସିକି ଦୁଆର ମୁହଁରେ।
ଆଉ ଯାଇଛି ତା
ସେ କିଏ କୁଆଡ଼େ ସବୁ କାହିଁକି ଲୋ?
ଚାଲ ଦେଖ, ମୋ ଝିଅ ଆସିଗଲା। ଆରେ ଜୋଇଁ ଜୋଇଁ ଯାଇଛନ୍ତି।
ଦେଖନ୍ତୁ ମୋ ମାଉସୀ ହେଲା।
କାକୁଡ଼ି ଆଣିବାକୁ।
ହାଇ କହିଦେଲୁ।
ହାଏ।
ଇଲୋ ମାଲୋ, ଧରଟା ଭୟ କହୁଛୁ ଲୋ। ଇଏ ତୋର ଭାରି ଗେହ୍ଲା ହେଇଥିବ ବୋଧେ, ନୁହଁ?
ବାବା, ତାକୁ ସମସ୍ତେ ଗେଲା କରୁଛନ୍ତି।
ମାଉସୀ ମୋର ଖାଲି ସୁନ୍ଦର ସୁନ୍ଦର ଦେଖି ସେ ଗେହ୍ଲା କରିବ। ତ ଚାଲନ୍ତୁ, ଘରେ ମୁଁ ଦେଖେଇଦେବି ସମସ୍ତଙ୍କୁ।
ତମ ଚାଷ ଘରଟି ବିକ୍ରି କରିବନି କଣ?
କଣ କରିଥାନ୍ତୁ? ପନିରରେ ପକେଇଥାନ୍ତୁ।
ହଁ।
ମୁଁ ନ ଖାଇଲେ ନାଇଁ, ଆଉ ତମେ ସମସ୍ତେ।
ନାଇଁ, ସମସ୍ତେ ଖାଇବା। ତୁ କାହିଁ ଖାଇବୁନି? ତୋର କଣ ଏଇଟା ଓଷା?
ହଁ, ମୁଁ କରୁଛି।
ଆଉ ତାହେଲେ ପିଆଜ ପକାନା।
କରୁଛି ଯେ, ଏଇ ଅରୁଆ ଫରୁଆ ତ କରେ, ଆଉ କାହିଁକି ବେକାର। ଆ ତୁ ପନିରଟା କାଟିକି ଛାଣେ।
ପକା, ଆଳୁଟା ଟିକେ ସିଝିଗଲେ, ଇଏ ସିଝିଗଲେ ପନିରଟା।
ଟମାଟର ପକେଇଛୁ?
ଟମାଟୋ ଆଉ ପଡ଼ିବନି, ଏଇ ଟମାଟୋ ସସ୍ ଟିକେ ପଡ଼ିବ।
ଭିଡ଼ିଓ।
ଦେଇଦେ, ମାକୁ କହିଦେ।
ତୋର ଯେମିତି ମାନେ ଗୋଟେ ଛୋଟ ଛୁଆ, ତା ଉପରୁ ଟିକେ ବଡ଼, ତୋର ଯେମିତି ଆର ସବୁ ସେମିତି ଦେଖ।
ସଞ୍ଜପଡ଼କୁ ଆସିବୁ, ଦେଖିବୁ ମୋର ସବୁ ପୁରା ଶିଶୁ ଭୁବନ ଯେମିତି। ସେ ମେଲାଟା ପୁରା ଫୁଲ ହେଇଯାଏ।
ତୁ କଣ ଗପ କହୁ?
ଆରେ ମଜା, ହସ ଖୁସି, ତା ଭିତରେ ଟିଭି ଦେଖ, ସବୁ ଚାଲେ, ମାଡ଼ ଗୋଡ଼ି ସବୁ, ସେ ଟିକଟକ, ନାଚ ଗୀତ ସବୁ। ଗୁଆ ଘିଅ କେତେବେଳେ ମନ ହଉ ଉଠୁ ସବୁ ନାଚିବୁ।
କେମିତି ନାଚ?
ହଁ?
କେମିତି ନାଚ?
ଗୁଆ ଘିଅ, ଗୁଆ ଘିଅ। ମୁଁ ନାଚିଥିଲି।
କାହା ବାହାଘରେ?
ଟିକିନି ବାହାଘରରେ।
ନାଚିଥିଲୁ?
ପୁରୀରେ ଆଉ।
ଟିକି ଟିକି ବାହାଘର।
ଓହୋ, ଟିକି ନାଇଁ ବାହାର, ମୋର ତ ମନେ ଅଛି, ଟିକି ଆଣ୍ଟି ବାହାଘରେ।
ଆଉ କାହା ବାହାଘର ସେ ସୁଯୋଗ ପାଇନି ନାଚିବାକୁ। ଆଉ ମୋ ପୁଅମାନଙ୍କ ବାହାଘରରେ ନାଚିବି। ଗୁଡୁନୁ।
ଗୁଡୁ ଗୁଡୁ ଏଇ ବାହାଘରେ ନାଚିବାନି?
ହଁ, ଗୁଡୁନୁ ସୁଲୁନି ବାହାଘର। କଣ ଥାଉ, ମୁଁ ଖାଇପା।
ଆସ, ବସ।
ତମେ ମା ପୁଅ ଏତେ ଏତେ ଡାଲମା କଣ ଆଣୁଛ?
ଏବେ ଉଜାଡ଼ିକି ଡାଲି ଭାତ, ଭାତ ସାଙ୍ଗେ ଡାଲି ପରା।
ଅରୁଆ ଡାଲମା, ଗୋବି ପନିର, ପାମ୍ପଡ଼, ସେଠି ଭଜା କୁଆଡ଼େ ଗଲା? ନାଇଁ, ଭଜା ଆଉ ଆନା ଥାଉ। ନାଇଁ, ମୁଁ ଖାଇବିନି। ତୁ ଯଦି ବୋଉ ପାଇଁ
ଚିକେନ ଇଏ ପୁଅ ଖାଇବନି?
ସାଲାଡ। ପୁଅ କାଇଁ? ପୁଅ ଗଲା କୁଆଡ଼େ?
ମା ଧନ, ଆମର ତ ଇଏ କଥା ବୁଝିବା କଣ ଦରକାର? ତାକୁ ସେ ବା ସେଇ ଦାୟିତ୍ୱରେ ରହିଛି, ତାକୁ ବା ସେଇ ଚେୟାର ଦିଆଯାଇଛି, ସେଇ କଥା
ତଥାପି ଆମେ ଯେତେବେଳେ ବାପାର ଷ୍ଟେଜ ହେବା ନା, ଆମ ବାପ ଘରର ବଡ଼ ପୁଅ, ବାପାକୁ ଭଲ ମନ୍ଦ ପଚାରିବ।
ଏତେ ଖୋଳତାଡ଼ କରୁଛି କିଏ?
ଇଏ କଣ ପଡ଼ିଗଲା?
ପଡ଼ିଥାନ୍ତା ମୋ।
ଇଏ କାଇଁ ପଡ଼ିଥାନ୍ତା?
ଇଏ ଘୁମେଇଗଲା ବୋଧେ।
ଆଉ ହଉଛି କଣ?
ହଉଛି ଆ ଦେଖିବୁ ତା କୋଶ୍ଚିନ୍। ଲାଇଟ୍ କାଇଁ ଦଉନୁ? ନା, ଇଏ କିଏ? ଓ, ସେ ଯେ ଆସିଥିଲେ ପରା। ଆଚ୍ଛା।
କୋଉ ମାସରେ?
ଯୋଡ଼ା ଆଷାଢ଼।
କୋଉ ମାସରେ?
ଆମେ ଭାଇ ଭଉଣୀ ଦି ଜଣ ଯାକ ତାର କୋଶ୍ଚିନ୍, କୋଉ କୋଶ୍ଚିନ୍ ସେଟା ଥିଲା?
ଆଉ କଣ କହୁନ, ମୁଁ ସବୁ କହିଦେବି।
ସେଇଟା ଦେଖିକି ଆସିଲୁ।
ମୁଁ ଜାଣିଛି ଯୋଉଟା।
ହ୍ୟାଲୋ ମାମୁଁ।
ଚାଲ ଯିବା। ମୁଁ ବାହାରି ଗଲି ବି ଯିବା ପାଇଁ, ମାନେ ଆଉ ଅବସ୍ଥା ନାହିଁ।
ଛେନା କଥା କଣ?
ମାନେ ଆଜି ଫୁଲଟୁ ମସ୍ତି ହେଲା। ଯାଉଛି, ଭାବୁଛି ଯିବୁ ବୋଲି ଆଜି ଗୋରେଖନାଥ, ଦେଖାଯାଉ କ'ଣ ହେଉଛି। ଉଫ୍, ଖାଇ ଦେଇଛି ପେଟେ। ବୋଉ।
ନାଇଁ, ନହେଲେ ପଳେଇବେ।
ମୋ ଇୟରିଙ୍ଗସଟା କ'ଣ ହେଲା? ହାଇ କହିଦେ।
ମାମୁଁ, ଛେନା କଥା ଏ ପନିଆରି କଥା ହବ ନା ନାଇଁ? ସେ ପଳେଇବେ।
ସବସ୍କ୍ରାଇବ କରିଦବ।
କେଡ଼େ ଡେଙ୍ଗାଟା, ମୁଁ ଦେଖାଯାଉନି ଟୋଟାଲ। ମାନେ କାଇଁ?
ହେ, କାହିଁକି ରେ ଧନ, କାହିଁକି ରେ?
ସେ ହସୁନି କଣ?
କୁଆଡ଼େ ଅନେଇଛୁ ଏ ଧନୟା? କୁଆଡ଼େ ଅନେଇଛୁ? ଏଇ ତ ଟୋକା, କୁଆଡ଼େ ଅନେଇଛୁ? ଗୋବିନ୍ଦ ବାବୁ କୁଆଡ଼େ ତାକୁ ମାରି ଗୋଇଠା ମାରି କୁଆଡ଼େ ଗୋଟାଏ ଗୋଇଠା ତା ମୁଣ୍ଡରେ।
ମୋ ପୁଅ ଆଇଛି, ମୋ ପୁଅ।
ଗୋବିନ୍ଦକୁ ଆଣେ ଆଣେ।
ଧନ ଆସୁଛି ନା? କଟନ ଶାଢ଼ୀଟା ଆକ୍ଚୁଆଲି ଭଲ ଲାଗିବ ନା?
ଭଲ ଦେଖାଯାଉଥିବ ଆଖିକି, ସଇଲା ଦେହକୁ ଭଲ। ତୋ ପୁଅ ତ ଜମାର ଇଚ୍ଛା ନାହିଁ ଯିବାକୁ, ତୁ ଖାଲି ଜବରଦସ୍ତ ନଉଛୁ ଭିଡ଼ିଓ ଟାରିକି। ମୁଁ ସନ୍ଧ୍ୟା ଯେତେବେଳେ ଯାଇ ଦେଇନି।
ମାମୁଁ ଭାବୁଛନ୍ତି ତିର୍ତ୍ତୋଲ ଯିବି ବୋଲି, ସେ ତିର୍ତ୍ତୋଲ କହୁଛନ୍ତି ବୋଧେ।
ସିଏ ସେଇଆ ଭାବିକି ବୋଧେ ଅଛନ୍ତି ଆଉ।
ମୁଁ ମୁଣ୍ଡିଆ ବନେଇବା ଟିକେ ରହବା।
ତମେ ଭାବୁଛ ତିର୍ତ୍ତୋଲ?
ଆଉ
ମୁଁ ବା କହୁଛି ସେ ତ ଶାଶୁ ଘରୁ ଆସିବ ଯିବ। ମାମା, ପଇସାଟା ନେ, ମାମୁଁ ଦେଇଛନ୍ତି ତୋ ପୁଅକୁ।
ପଇସା
ନେ, ରଖ। ତୋ ପୁଅ ଇଏରେ ପୁରଉଛି। ସାର୍ଟ ପ୍ୟାଣ୍ଟ ତାର ତ ଯିବ ଆଉ।
ଏ ତାକୁ ଭଲସେ ଭଲସେ ତାକୁ ଧ।
ସିଏ ଆଗ ବସୁନି, ଧରିବ।
ତାକୁ ଶୀତ କରିବ। ବାବା, ତାକୁ ଭଲସେ ଧର।
ମିଠା ହେଠୁ କିଣିଥାଏ, କିଣିକି ଦବ।
କାଇଁ ମିଠା ପିଠା ନେବି? ସେ କଣ କହୁଛନ୍ତି ମତେ?
ହଁ, ଯା ଛାଡ଼ିଦେ।
ଛୁଆକୁ ଧର।
ଭଲସେ ବସ।